ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଯ୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍। ତ ଭାଇ, ବର୍ତ୍ତମାନ ସମୟ ହେଉଛି ରାତିର 10ଟା, 10:30 ହେଇଗଲାଣି। ଆଉ ଆଜି ହେଉଛି ଦୋଳଣ ସାହି ଯାତ। ଦୋଳଣ ସାହିରୁ ଯାତ ବାହାରିକି ଆମ ସାହି ବା କୁଣ୍ଡିମୁଣ୍ଡ ସାହିକୁ ଆସିବ। ଯେମିତିକି ଆପଣମାନଙ୍କୁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି କି ତାଙ୍କର ହେଉଛି ସାତ ମେଳ, ସାତ ମେଳରୁ ତାଙ୍କ ଯାତ ବାହାରେ। ତ ଭାଇ, ବର୍ତ୍ତମାନ ଆମେ ଗୋପୀନାଥ ବାହାରି ଯାଇଛୁ। ମୁଁ ତ ପ୍ରଥମେ ବାହାରି ଯାଇଥିଲି, ତାପରେ ସିଏ ଲେଟ୍ ଟିକେ ବାହାରିଲା। ଆଉ ଭାଇ, ଆଜି ନୀତିକାନ୍ତି କ'ଣ ଅଛି ତ?
ଆଜି ହେଲା ଲଙ୍କାବୁଡ଼ି ନୀତି। ଦୋଳଣ ସାହିଙ୍କ ଯିବେ, ରାବଣ ସାହି ବୁଲିକି ଯିବେ। ତାପରେ ରାବଣ ସହିତ ମୁଖ୍ୟ ନୀତି କରିବେ ହନୁମାନ।
ହନୁମାନ।
ହନୁମାନ ଯାଇକି ଲଙ୍କା ପୋଡ଼ି କରିବେ ସିଆଡ଼େ।
ହନୁମାନଙ୍କ ଗୋଟେ ପୂଜା ମୁଖା ସେଇଟା ନା କ'ଣ ସେଇଟା?
ବୋଧେ ପୂଜା ମୁଖା ବୋଧେ ତାଙ୍କ ଆଖଡ଼ା ତାଙ୍କ ଥାଏ।
କିନ୍ତୁ ବହୁତ ଲୋକ ଭାବନ୍ତି କି ରାବଣ ଯାଇକି କରନ୍ତି, କିନ୍ତୁ ରାବଣ ହନୁମାନ ନୀତି କରନ୍ତି ତାଙ୍କର ନିଜ ସାହି।
ରାବଣ ନୁହଁ, ତାଙ୍କ ହନୁମାନ ନୀତି କରନ୍ତି।
ଆମର ବାଦି ସାହି ବୁଲି ସାରିଲା ପରେ ସେ ରାତିରେ ଯାଇକି ଫେର ବଲ୍ଲଭ ଯିବେ। ବଲ୍ଲଭ ସେଠି ରାମ ଲକ୍ଷ୍ମଣ ଯିବେ। ତାପରେ ହନୁମାନ ଗଲା ପରେ ସେଠି ନୀତିକାନ୍ତି ହେବ ସବୁ। ଆଉ ଆଜି ଯାତ କଥା କହିବାକୁ ଗଲେ, ଆଜି ଗୋଟେ ପୂଜା ମୁଖା ବାହାରୁଛନ୍ତି।
ମା ଚଣ୍ଡିକାଇଙ୍କ ପୂଜା ମୁଖା ଅଛି। ଆମର ପିଲାଟେ ବନ୍ଧୁଛି।
ଆମର ଗୋଟେ ଛୋଟ ପିଲାଟେ ମାନେ
ଦେଖିଥିବେ ଆପଣ ସେ ଆମ ପହିଲି ବାବା ବ୍ଲଗରେ।
ପହିଲି ବ୍ଲକରେ ପ୍ରଧାନୀ ବୋଲି ପିଲାଟେ ତାଙ୍କର। ଆଉ ଛୋଟ ପିଲାଟେ ବନ୍ଧୁଛି ଆଗ୍ରହ ସହିତ ମାଆଙ୍କ ଏଇଟା ଗୋଟେ ପୂଜା ମୁଖା। ତ ସିଏ ବି ଆଜି ବାହାରିବ। ଆଉ ବହୁତ ଜିନିଷ ବାହାରୁଛି। ଆମେ ଯାହା ଶୁଣିବାକୁ ପାଇଲୁ କି 20ଟା ଉପରେ ବାହାରୁଛି।
20-25 ଖଣ୍ଡେ ବାହାରିଛନ୍ତି।
20ଟା ଉପରେ ବାହାରୁଛି। ତ ଦେଖନ୍ତୁ ଯାତ୍ରା। ଆଉ ତାହେଲେ ବର୍ତ୍ତମାନ ଯିବା ରାବଣ ବାବୁ। ତ ଭାଇମାନେ, ଏଇଟା ହେଉଛି ଆମ ପଥର ଆଖଡ଼ା, କୁଣ୍ଡିମଣ୍ଡ ସାହିର ମେନ୍ ଆଖଡ଼ା, ଯେଉଁଠି ଆଜି ଆମେ ବସିକି ଯାତ ଦେଖିବା। ଆଉ ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଲଗା ହେଇଛି, ସଜା ହେଇଛି ଯାତ ପାଇଁ। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ସାହି ପୁରା ସଜା ହେଇଛି ଲାଇଟ୍ ଫାଇଟ୍ ଲାଗିକି ବର୍ତ୍ତମାନ।
ସର୍ବବୀର୍ଯ୍ୟ ମହିମା ତସ୍ମିନ୍ ପୁନସ୍ତା ତସ୍ୟ।
ଆପଣମାନେ ଦେଖିପାରୁଥିବେ, ତ ଯାତ୍ରା ଚାଲିଛି ସେପଟେ ଭାଇ ବସି ପଡ଼ିଥିଲି। ଆଉ ସମୟ ବର୍ତ୍ତମାନ ହେଇଗଲାଣି ଭୋର 5ଟା। ଯାତ୍ରା ବର୍ତ୍ତମାନ ଚାଲିଛି ଆହୁରି। ଆଉ ବଢ଼ିଆ ଯାତ୍ରା ଗଲା, ବହୁତ ନୂଆ ନୂଆ ଜିନିଷ ବାହାରିଥିଲେ ଆଉ ବହୁତ ମାନେ ପୂଜା ମୁଖା ବି ବାହାରିଥିଲେ, ନୂଆ ମୁଖା ମେଢ଼ ବାହାରିଥିଲେ, ଆଉ ଯାହା ବି ବାହାରିଥିଲେ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ନାଚୁଥିଲେ ସମସ୍ତେ। ଏହା ହେଉଛି କଥା। ଆଜି ତ ଯାତ୍ରା ବର୍ତ୍ତମାନ ସରିବା ଉପରେ ଅଛି। ୟା ପରେ ହେଉଛି ବାଲସେଇ ଯାତ୍ରା। ବାଲସେଇର ପ୍ରଥମେ ବାହାରିବେ ସେତୁବନ୍ଧ ପାଇଁ ରାବଣ ବାହାରିବେ, ତାପରେ ବଧ ରାବଣ ବାହାରିବେ, ତାପରକୁ ଲାଷ୍ଟ ହେଲା ଗଡ଼ବର୍ଷି ଯାତ୍ରା। ଏହା ହେଉଛି ଅପଡ଼େଟ୍। ବର୍ତ୍ତମାନ ଯାତ୍ରା ଦେଖନ୍ତୁ, ଆଉ କିଛି ସମୟ ପରେ ଯାତ୍ରା ସରିଯିବ ଆଜିର। ପଳେଇଲା କି?
ନମସ୍ତେ ବଜ୍ରବାହୁ ତସ୍ୟ ବୀଜେ ମମ ଚ ନମ ଶ୍ରୀରାମ ଭବତିଥେ ସର୍ବ ଦେବଲୋକ।
ଆରେ ହରି ବୋଲ।
ଭାଇଟେ, ଯିଏ ଆମର ଭିଡ଼ିଓ ଦେଖେ। ଭିଡ଼ିଓ ଦେଖୁ ତ?
ହଁ।
ଭିଡ଼ିଓ ଭଲ ଲାଗେ?
ହଁ, ବଢ଼ିଆ ଲାଗେ।
କୁନି ଭାଇଟେ, ଭଲ ଭାଇଟେ। ଯେତେବେଳେ ରାସ୍ତାରେ ଦେଖାହବ, ରଖିକି କହିବ ଭଲ ଅଛ ନା ନାହିଁ। ଭିଡ଼ିଓ ଦେଖେ, ବଢ଼ିଆ ପିଲାଟେ।
ଆଉ ଭାଇ ସବୁ ଜଗନ୍ନାଥ ସଂସ୍କୃତି ବିଷୟରେ ସବୁ ବୁଝାଉଛନ୍ତି। ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଙ୍କୁ ଟିକେ ଆଗକୁ ଟିକେ ବଢ଼ିବାରେ ସାହାଯ୍ୟ ସହଯୋଗ।
ରେଡ଼ି ଟୋକାଟା ଏଇଟା ଆମର। ତ ଭାଇ, ବର୍ତ୍ତମାନ ସମୟ ଅଛି ସକାଳ 6ଟା। ଆଉ ବର୍ତ୍ତମାନ ଆମର ଯାତ୍ରା ଜଷ୍ଟ ଆମର ସରିଲା। ଏବେ ଆଖଡ଼ାରୁ ମାଇଲି ଭାରି, ଆଖଡ଼ାରେ ବସିକି ଯାତ୍ରା ଦେଖୁଥିଲି। ଆଉ କ'ଣ କହିବି ଯାତ୍ରା ବିଷୟରେ, ଆପଣମାନେ ତ ଦେଖିଲେ ସବୁ ବ୍ଲଗ୍ରେ। କେମିତି କ'ଣ ହେଲା କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଦୟାକରି ଦୟାକରି ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି ଆପଣ ଏଇ ପର୍ଯ୍ୟନ୍ତ। ଆଉ ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ, ବାଲସେଇ ଯାତ୍ରା ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି। ଆର୍ଯ୍ୟନ ଜନ୍ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।